ଦେଖନ୍ତୁ କେମିତି ନଉଛି ମୁଁ ଘୋଡ଼ାକୁ ଗୋଟେ ହାତରେ। ହେ, ତୁ ତା ପଛ ଦେଖାନିବେ, ପଛଟା କଣାଟା। କଣ କରିବେନି, ଦେଖେଇଲି ଟିକେ ତଳକୁ।
ଏଟା ହଉଛି ଆମ ଇଣ୍ଡିଆ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମର ଭାଟି ଦିଆଯାଉଛି। ତ ଯେଉଁତିକ ଘୋଡ଼ା ଆମେ ତିଆରି କରିଥିଲୁ ସବୁ ଆଜି ପୋଡ଼ା ଯିବ। ଏଇ ଘୋଡ଼ାଟିକୁ ଆମେ ଭିଡ଼ିଓ ପାଇଁ ତିଆରି କରିଥିଲୁ, ଗୋଟେ ଛୋଟିଆ ଘୋଡ଼ାଟିଏ, ମାନେ ଏକ ହରିଣ କରିଥିଲୁ, କିନ୍ତୁ ଘୋଡ଼ା ବନେଇଦେଲୁ ତାପରେ ତାର ଶିଙ୍ଗ କାଟିକି। ତ ଘୋଡ଼ା ଟିକ ଏଇନୁ ମୁଁ ନେଇକି ଯିବି। ବାପା ବୋଉ ଯାଇ ଆସିଲାଣି ଭାଟି କତିକି। ତ ଚାଲ ନେଇକି ଯିବା ଆଉ ଦେଖୁ ସେଠି କେମିତି କ'ଣ ହେବ। ଭିଡ଼ିଓଟା ବହୁତ ମଜା ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ। ଚାଲ ଦେଖିବା କେଉଁଟା ନେବା। ୟାକୁ ଧରିବା। ମୁଁ ମୋବାଇଲଟାକୁ ଅଫ୍ କରେ, ନହେଲେ କେମିତି ଧରିବି? ଦେଖନ୍ତୁ କେମିତି ନେଉଛି ମୁଁ ଘୋଡ଼ାକୁ ଗୋଟେ ହାତରେ। ଆଉ ଗାଡ଼ି ଆମର ବାହାରି ସାରିଛି। ମୁଁ ସକାଳେ ଯାଇକି ମନ୍ଦିର ଦର୍ଶନ କରି ଗାଧେଇ ପାଧେଇକି ଆସିଲିଣି। ଯିବା ଆଜି ଆହୁରି ଗୋଟେ ଛୋଟ ରାଇଡ଼୍ କରିବା। ତ ଆସିଗଲେ ଆମେ ଭାଟି କତିକି। ଏ ଧର ଧର ଧର, ଘୋଡ଼ା ଧାଇଁକି ପଳେଇବ। ଆଜି କ'ଣ ହେଉଛି କି?
ଦେଖାଯାଉନି କି?
ତଥାପି।
ତଥାପି ଉଆ ଦିଆ ହଉଛି।
କେତେ ଘୋଡ଼ା ଆସିସାରିଲାଣି, ଲୋଡ଼ ବି ହେଲାଣି।
ଆସିକି ସବୁ।
ଏଭଳିଆ ତଳେ ଦେଖ, ଅଧିକ ଦିଆହେଇଛି ରିଜେକ୍ଟ ମାଲ। ରିଜେକ୍ଟ ତ, ହଁ, ରିଜେକ୍ଟ ମାଲ ମାନେ
ତଳ ଗୁରା ନହେଲେ ସବୁ ଖୋକରା ହେଇଯାଉଛି ପୋଡ଼ ଖାଇ ଖାଇ।
ଅଧିକ ପୋଡ଼ ଖାଇଯାଉଛି ନା। ଆଉ ଏପାଳି କ'ଣ ପତ୍ର ପୋଡ଼ା ହବ?
ନା, କାଠ।
ପତ୍ର ପୋଡ଼ାରେ ଆସିବନି ଜାଳଟା। ପୁରା ସାଇଜରେ ତାକୁ ଦିଆହେଉଛି। ସେ ଛୋଟଟା ବି ଦିଆହବ ଯୋଉଟା ତିଆରି କରିଥିଲେ।
ଯା ଆଣିବୁ ଭାରି।
ହାଁ।
ଯା ଆଣିବୁ ଭାରି।
ହଉ, ଠିକ୍ ଅଛି। ଯିବ ତ ସବୁ। ତାହେଲେ ତମେ ଲୋଡ଼ କରିଥାଅ, ମୁଁ ଆଉ ସେ ଯୋଉଟା କାଲି ଇଏ ହେଇଥିଲା ବେକ ନା କ'ଣ, ଯାହା ହେଲେ କାନ ଭାଙ୍ଗିବଟା ଭାଙ୍ଗିବ।
ସରା ମେଞ୍ଚେ ଆଣିବୁ ଭାରି। ତଳକୁ ଗଳି ପଇଲା।
ସେ ଯାହା ହେଲେ ସାଙ୍ଗମାନେ କାନରୁ ଟିକେ ଟିକେ ବାଜି ଯାଉଛି। ସେ ଭାଙ୍ଗିବାଟା ମାନେ ତୁ ପଛରେ ମାରିବାଟା ଗେରୁ ସେ ସୁନିଶ୍ଚିତ। ହଁ, ଦେଖିକି ନହେଲେ ପଛପଟ ଅଛି, ଇଏ ବି ବାଜିବ। ମୁଁ ଯାଏ ଆଉ ନେଇକି ଆସେ। ଏତେ ସାରା ସରା ହେଇଛି କିନ୍ତୁ ଶୁଖିନି। କ'ଣ କରିବା ଦେଖିବା, ଆମେ ନେଇଯିବା। ସେ ତ କହିଛି ବୋଉ। ବୋଉ ଏବେ ଆମର ସରା ଗୁଡ଼ାକ, ଏତିକି ସରା ହବ ତ?
ଆହୁରି ଆସିବ ନା।
ବୋଉ, ଟିକେ ଭାଟି ଦିଆ ସରିଲେ ମୁଁ ଗୋଟେ ଜାଗାକୁ ଯିବି, ଟିକେ ବୁଲାବୁଲି କରିକି ଆସିବି।
କୁଆଡ଼େ ଯିବୁ? ଉଆ ଦିଆ ହଉଛି ନାଇଁ, କୁଆଡ଼େ ଯାଉଛୁ ନା।
ଯିବି ମୋ ଉଆ ତ ତମେ ହେଇଛି, ବାପା ଜଲ୍ଦି ଦେଇକି ଯିବେ ତାଙ୍କର। କ'ଣ ଏଇନୁ ଉଆ ଜଳା ହବ ଉପର ପଡ଼ିଲା ନା?
ଏଇରା ବୁହା ହେଇକି ଦିଆ ହବ ନା ନାଇଁ?
ଏଇ ଉଆ ଦିଆ ସଇଲାଠୁ ଶିବ ମନ୍ଦିର ଟିକେ ଯିବା ଏ ପାଖରେ ଆଉ।
ଶିବ ମନ୍ଦିର ଯିବୁ ଯେ?
ହଁ।
ଆଉ ତୁ ଫେରେ ଉଆ ଦିଆ ସଇଲେ ଯିବୁ ନା ଆଉ।
ହଁ, ହଉ ଯିବା ଆଉ।
ଦେଖ ସାଙ୍ଗମାନେ, ଏମିତିଆ ମାନେ ପିଣ୍ଟୁନା ଏମିତି ଠକି ଦେଇକି ପଳଉଛି।
କଣ ଗାଈ ଆଇଲେଣି ହେଇ।
ପାଳ ଖାଇଦବ।
ସବୁ ପାଳ ଖାଇ ଦଉଛନ୍ତି। ମାନେ ଏଇ ସାର୍ଟଟା ହେଉଛି କାଲି ଯେଉଁଟା ମଗେଇଥିଲେ ଆପଣମାନେ, ଯିଏ ଦେଖିଥିବେ କାଲି ଆସିଥିଲା ଏ ସାର୍ଟଟା। କେମିତି ଲାଗୁଛି କମେଣ୍ଟ କରିବେ। ମାନେ ମୁଁ କ'ଣ କହିବି, ଯେତେ ବି ଜିନିଷ ମୁଁ କଷ୍ଟ କରି ତିଆରି କରୁଛି, ସେ ଯାହା ହେଲେ ଯେମିତି ହେଲେ ଭାଙ୍ଗିଯିବ। ୟାର ଦେଖ, ଭାଙ୍ଗିଗଲା ଡେଣାଟା। ଆଉ ଯେଉଁ ଆମେ କରିଥିଲେ କକଡ଼ୋସର ତା ଇଏ କାଲି ଆମେ ଯେଉଁ ମଟନ୍ କଲାବେଳୁ ବୋଉ ଏକାଥରେ 3 କିଲୋ ତେଲ ଦେ, ସେ ଏକାଥରେ ଦେଖ ତା ଯେଉଁ ଶିଙ୍ଗ ଥିଲା ଉପରକୁ ଦୁଇଟା, ସେ ଭାଙ୍ଗି ସାରିଲାଣି। ସେଇଠି ଯେଉଁ ଆମ ଡୋରେମନ୍ ହେଇଥିଲା, ତାର ହାତ ଇଏ ସେ ସବୁ ଭାଙ୍ଗି ସାରିଲାଣି। ଏମିତି କିଛି ହିଁ ହେଉଛି। ହଉ ଚାଲ ଆମେ ନେଇକି ଯିବା ବୋହିକି। ସାଙ୍ଗମାନେ, ଆମର ଖରାଦିନ ପାଇଁ ମେନ୍ ଜିନିଷ ଯେଉଁ ଅର୍ଡ଼ର ଅଛି, ବାପା, ଯେଉଁ ଏବେ ଆସିଥିଲା ଅର୍ଡ଼ର ବଡ଼ ବଡ଼ ଘୁମସରା କେତେଟା?
ପାଞ୍ଚଟା।
ବଡ଼ ବଡ଼, ୟାଠୁ ପୁରା ହେଭି ବଡ଼, ୟାର ତିନି ଡବଲ ପାଖାପାଖି ହେବ ସେଟା। ଏଇଠି ଯେଉଁ କମ୍ପାନୀ ଅଛି ଆମର, ସେଇଠି ଲାଗିବ ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ।
ବନେଇବା ଏଇ ଭାଟି ପରେ।
ପୁରା ସେ ଆଡ଼ଭାନ୍ସ କରିକି ଯାଇଛନ୍ତି। ଯାହାର ବି ଦରକାର ଏମିତି ଆଡ଼ଭାନ୍ସ କରିଦେଲେ କ'ଣ ନା ଆଉ କିଛି ପଇସା ପାଇଲୁ, ଆମେ ଜାଣିଲୁ ଆପଣମାନେ ଆସିକି ନେବେ, ମାନେ କନଫର୍ମ। ତ ଆମେ ତିଆରି କରୁ ବଡ଼ ବଡ଼, ୟାଠୁ ପୁରା ବହୁତ ବଡ଼। ସେଇଥିପାଇଁ ଆଡ଼ଭାନ୍ସ ଆଗ, କାରଣ ସେଗୁଡ଼ା ଆଉ କେହି ନେବେନି ଯଦି ଏତେ ବଡ଼ ହେଇଥିଲା। ତ ଦେଖିବେ ଆପଣ ବି ଆଗକୁ ଭିଡ଼ିଓରେ। ତ ଚାଲ ଆଉ କିଛି ବୋହି ଆଣିବା, ତାପରେ ୟା ଉପରେ ଲିପା ହେବ, ସବୁ ଭାଟି ଦିଆହେବ। ଆଉ ଚାଲ ଆମ ଖେଳ ଦଣ୍ଡ କେତେ ଦିନ ରହିଲା?
1 ତାରିଖରେ ଉଠିବ।
ଏପ୍ରିଲ 1। ଏଇଠି ସବୁ ଷ୍ଟାଇଲିଶ କରିଥିଲୁ ଆମେ ଭିଡ଼ିଓ ଛାଡ଼ିବା ପାଇଁ। ଭିଡ଼ିଓ ବି ଅଛି, ଆପଣମାନେ ଯାଇକି ସର୍ଟ ଭିଡ଼ିଓ ଦେଖିପାରିବେ କେମିତି ତିଆରି ହେଇଥିଲା। ଦହିବରା ଆସିଗଲା, ଦହିବରା ଦୁଇଟା ଜାଗା ଆଣିଲନି। କ'ଣ ଇଟଲି ଆଣିଛ ନା କ'ଣ ଆଜି?
ନାଇଁ, ସେଇ ଦହିବରା।
ଆସିଗଲା ଦହିବରା, ଧ ନା ଧ। ଏବେ ଆମର ଭାଟି ମଝିରେ କାଠ ଦିଆଯାଉଛି। ସେଇଠୁ କାଠ ସବୁ ଚିରା ହେଇଛି, ସେଇଠୁ ଆସିକି ଦିଆହେଉଛି, କାରଣ ମଝିରେ ବି ନିଆଁଟା ରହିବା ଦରକାର।
ସେଥିପାଇଁ ମଝିରେ କାଠଟା ଥିଲେ ସେ କିଛି ସମୟ ନିଆଁଟା ରହିବ, ଭଲ ପୋଡ଼ ହେବ, ସେଇଥିପାଇଁ କାଠ ମଝିରେ ଦିଆଯାଏ। କୁମ୍ଭୀର ଉଡ଼ି ଉଡ଼ି ହେଲା। ହେ, ତୁ ତା ପଛ ଦେଖାନିବେ, ପଛଟା କଣାଟା।
ଆଣେ, ଏଇଠି ଦବା, ଏଇଠି ଦବା, ଏଇଠି ଫାଙ୍କାରେ।
ତାକୁ ଉଡେଇ ଆଣେ। ତାର ଗୋଟେ ଲଗେଇଥିଲି ଇଏଟେ।
ଏଇଠି ହାତ ପକେଇଲୁ ମତେ ଆଣେ।
ହଁ।
ଘଣ୍ଟଟା ଅଛି।
ଏ ତ ଛାଡ଼ିଗଲା ଆଉ ବାଗେଇକି।
ତୁ ଜଣ ଲଗଉଛୁ।
ଦେଖ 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 ଦେଖ।
ଅଛି ଏଠି।
ତା ଦାନ୍ତ ଭାଙ୍ଗିଯିବ ନହେଲେ।
ଦେ ତା ତଳେ।
ତ ସାଙ୍ଗମାନେ, ଭାଟି ଦେଇସାରି ଆମେ ବାହାରି ପଡ଼ିଥିଲୁ ମୋ ସାଙ୍ଗମାନଙ୍କ ସହିତ ଟିକେ ଦର୍ଶନ କରିବାକୁ ପ୍ରଭୁ ଶିବଙ୍କର ମନ୍ଦିରକୁ। ଏଇଟା ଆମର ବହୁତ ପୁରୁଣା ମନ୍ଦିର ଗୋଟେ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଲା।
ଚଲା ଯୋଉଆଡେ ଚଲ। ହଁ, ବାଟ ଏଇଟା।
କଣ କରିବେନି, ଦେଖିଲି ଟିକେ ତଳକୁ।
ଏଟା ହଉଛି ଆମ ଇଣ୍ଡିଆ। ବାଦାମ ବୋତଲ ଗୁଡାକ ସେ ରାସ୍ତାରେ ଥୋଇ ଦଉଛନ୍ତି, ଗାଡି ଫାଡି ଆଇଲେ ଚକଟି ଦଉଛନ୍ତି, ତାଙ୍କ କାମ ସୁବିଧା ଆଉ।
ମଣିଷଟେ ଯିବ କେମିତି କହିଲୁ?
ଯାହା ହେଲେ ଗୋଟେ ହେଇଥିବ ଆଉ। ଚାଷ ଏଇଟା ପୁରା ହେଇଛି।
ଷ୍ଟାର୍ଟ କଲ ତ?
ହଁ।
ଷ୍ଟାର୍ଟ କଲ ତ?
ହଁ। କେତେ କେତେ ବୁଲା
ବାଟ ଭାଇ।
ସଇଲା ବାଟ।
गलती हो गया, गलती हो गया आगे। ମୋର ବୁଲେଟ ନା RX 100, ଶଳା କୁଆଡ଼େ ବୁଲୁଛି। ଧର୍ମ ସରିଗଲେ ଶଳା ରୋଡ ଯାହା କରୁଛନ୍ତି। ଚલો ଗାଇସ୍, ଏଇଠି ରହିଲା ମନ୍ଦିର, ଏବେ ପୂଜା କରିଦେଇକି ଆସିବା। ପାଣି କମିଯାଇଛି। ଯେଉଁମାନେ ଅଗାଧୁଆ ଆସିଛନ୍ତି, କୁଆଡ଼େ ଗଲା ଗଧା, ଗାଧେଇ ପାର। ହଁ,
ତୁ
ଏଇ ମୁଣ୍ଡିଆ ମାର ଏଇଠି ଆଗ, ଏଇଠି ଆଗ ମାରିବୁ ନା ଆଉ ସେଠି କଣ ମାରିବୁ? ଏଇଠି ଆଗ ମାରିବୁ, ତାପରେ ସେଠି।
ଆଗ ଦେବ।
ଆଉ ଏତେ ସବୁ ଲାଗିଯାଇଛି, ଏବେ ଆଜବେଷ୍ଟ ପଡ଼ିଯାଇଛି। କେମିତି କେମିତି ମାରନ୍ତି ଗୁଡୁ, କଣ କହିବୁ କଣ କ୍ୟାମେରାରେ?
ସବୁ ମିଳିଛି।
ହଁ।
ସବୁ ମିଳିଯାଇଛି।
ପ୍ରଚୋଦୟಂ ମାଲ୍ୟାଦିନି ସୁଗନ୍ଧିନି ମାଳତୀ ଯେ ପ୍ରଭୁ ଗୁଆରಂ ପରମେଶ୍ୱରେ ମୟା ନିତ୍ୟାନି ପୁଷ୍ପାଣି ଋତୁକାଳେ ଭବାନୀ ଚ। ଓମ୍ ଦଦପୁରୁଷମା ବିଦ୍ମହି ମହାଦେବା ବିଦ୍ମହି ତନ୍ନ ରୁଦ୍ର ପ୍ରଚୋଦୟಂ ସନ୍ଦಂ ଶାନ୍ତି ନମ ଶିବಂ ନାଗେଶ ତସ ଯଜମାଂସ ମନୋରଞ୍ଜନ ଦୁଃଖରଣ ଜବେଶ୍ୱର ଦୁଃଖରଣ ଗୁଡବାରୀ ଦୁଃଖରଣ ଶୁଭମ ଦୁଃଖରଣ ସପର୍ୟାଉଷୁ ଶାନ୍ତି ନମ ଶିବಂ ଭକ୍ତର ମଙ୍ଗଳେଶୁ ଶାନ୍ତି ନମ ଶିବಂ ଦୌଡ଼େଶ୍ୱର ମହାଦେବಂ ସାନ୍ଦಂ ଶାନ୍ତି ନମ ଶିବಂ ତଦପୁରୁଷ ମହା ବିଦ୍ମହି ମହାଦେବ ବିଦ୍ମହି ତନ୍ନ ରୁଦ୍ର ପ୍ରଚୋଦୟಂ ସାନ୍ଦಂ ଶାନ୍ତି ନମ ଶିବಂ। ଓମ୍ ଅକଳଂ ଚରଣಂ ସଦାଦିବାରଦ।
ହସ ତ ଲକ୍ଷେ ଟଙ୍କା। ଦେଖିଲ, ପଛୁଆ ପଛୁଆ ଆସନ୍ତି। ଏଇଟା ମୂର୍ଖଟା।
ଆମର ସରିଲା, ଏବେ ମନ୍ଦିର ଚାରିପଟ ବୁଲିବା ଟିକେ। ଏଇଟା ହେଉଛି ପଥରରେ ଖାଲି ମନ୍ଦିରଟା, ବହୁତ ପୁରୁଣା ମନ୍ଦିର। ଆରେ ତା ବୋଉ କହିଛି ମୋ ପୁଅକୁ ଜ୍ୱର ହେଇଛି, ବାଗେଇକି ନେବ, ବାଗେଇକି ଆଣିବ। ପୁଅ ଏଠି ଆସିଛି ଖସିବ ବୋଲି। ପୁଅ କୋଉଥିରେ ଖସୁଛୁ? ଏଇପଟେ ଯାଇହବନି କି?
ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରନ୍ତୁ।
ମୁଁ ତ ଆଗ କରିସାରିଲିଣି।
ଥରେ ବୁଲି ସାରିଲାଣି।
ମତେ ତ ତ୍ରିଶୂଳ ଆସୁଛି ତ।
କରରେ ଆମର ନଦୀ, ବ୍ରାହ୍ମଣୀ ନଦୀ, ପାଣି ପୁରା ଏଇ ପର୍ଯ୍ୟନ୍ତ ଆସେ। କିନ୍ତୁ ପାଣି ଆଉ କଣ?
ଠାକୁର ଏଠି ବୁଡି।
ଆରେ ପାଣି ମୁଁ ଦେଖିବାରେ ଯେତେବେଳେ ମାନେ ନର୍ମାଲ ଏ ପର୍ଯ୍ୟନ୍ତ ଆସେ, ଏଠି ନେଇକି ପୂଜା କରାହୁଏ। କିନ୍ତୁ ମନ୍ଦିର ବି ବୁଡ଼ିଯାଏ, ପାଣି ଆସେ। ରେ ପାରାବର ଅରିଜିନାଲ। ହଁ, ପୁରା ଯିଏ କହିବ ଇଏ ଭଳିଆ। ଆସି ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଭାଟି ବି ଆମର ଦିଆ ସରିଛି। ଏମିତି କିଛି ତା ଉପରେ ଲିପି ଦିଆହେଇଛି, ଆମର ଗୋବର ଆଉ ମାଟି ମିଶେଇକି ଲିପି ଦିଆହେଇଛି। ତାପରେ ୟାକୁ ପୋଡ଼ା ହେବ ଉପରବଳି। ତ ଦେଖିବେ ଉପରବଳି କେମିତି କ'ଣ ପୋଡ଼ା ହେବ। ଏରା ଗାଲି ହେଇଛି ଧୂଆଁ ଯିବା ପାଇଁ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। କେମିତି ବ୍ଲଗ୍ଟି ଭଲ ଲାଗିଲା କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଦେଖା ହେବା ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।